ଆରେ ବର ପା ଯାଇ ବେଦିରେ ବସିଲାଣି। ହଁ, ସେ ବା ମାଉସୀ ପୁଅ, ତମକୁ କହିଲି ତ ଚାରିଜଣ ଆସ ଏକ୍ସଟ୍ରା। ସେ ବା ନିଜ ମାଉସୀ ପୁଅ। ହଁ, ମୁଁ ଗାଡ଼ିରେ ଏଇଠି ମାଲ ରଖିଛି, ମାଲଟା ନେଇକି ଯାଉଛି। ହେଲା ମନ ଦୁଃଖ କରନା, ବାହାଘର ଟାଇମ୍, କାହାକୁ କ'ଣ ଦେଇ ହୁଏ ନ ଦେଇ ହୁଏ। ମୁଁ ତ ସେ ମୋ ମାଉସୀ ପୁଅଟା, ମୁଁ ତ ଜିନିଷ ଗାଡ଼ିରେ ରଖିଛି, ତୁ ସାଙ୍ଗ ଆଇଲୁ ଆ, ତମ ଚାରିଜଣ ଆସ। ଆରେ ହେଲାନି କି? ଆରେ ତମକୁ କେହି କିଛି ଖରାପ ହେବେନି, ତମେ ଆସ। ହଁ, ବାହାଘରିଆ ଟାଇମ୍ରେ ଭାରି ଟେନସନ୍। ମୁଁ ଭଲରେ ଟିକେ ନାଚି ପାଇଲି ଜମା। ଏଇ ବା କେଉଁଠି ରଖିଲୁ? ସବୁ ଘୋଷା ହେଉଛନ୍ତି। ଆଗରୁ ଘୋଷା ହେବେନି, ଯେମିତିକି ବାହାଘର ଟାଇମ୍ ସେତିକିବେଳେ ଘୋଷା ହେବେ। ଆଗରୁ ଲୋକ ଘୋଷା ହେଉଥିଲେ ନ ଡାକିଲେ ଘରକୁ। ଏଇନା ଡାକେ, ଗାଡ଼ିରେ ନେ, ଯଦି ତୁ ମାଲ ଟିକେ ନ ଦେଇଛୁ ବରଯାତ୍ରୀ ଘୋଷା। କାକା ଗୋଡ଼ ତଳେ ପଡ଼, କାହାକୁ ହାତ ଯୋଡ଼, କ'ଣ ଆକୁ କହିବ? ତା ଗାଡ଼ିରୁ ଆଗେ ମାଲଟା ନେ। ଆରେ ମୋ ଗାଡ଼ି କାଇଁ? ଆରେ ଏଇ ଗାଡ଼ିଟା ମୋ ଭାଇକି ଆଇଥିଲା, ମାଉସୀ ପୁଅର ଯୌତୁକ ଗାଡ଼ିଟା, ତାକୁ ଇଏ କ'ଣ ଟୋଚନ ଲଗେଇ ତାକୁ ତା ପଛକୁ ଟେକିଦେଲେଣି। ମୋ ନନାକୁ ଡାକେ। ହେ ଭଗବାନ, ଇଏ କ'ଣ? ହେ ସେ କାଲି ନନା, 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 ଜଲ୍ଦି ଆସ।
ହଁ, ଯାଉଛି। କଣ ହେଲା? କାହିଁ ଗର୍ଜନ କରୁଛୁ ଏଠି?
ଓ ହେଇ ଯୌତୁକ ଗାଡ଼ି ଦେଖ, ପ୍ରଶାନ୍ତର ଟେକା ହେଲାଣି।
କିରେ, ଏଇଟା କିଏ ଟେକିଲା?
କିଏ ଟେକିଲା?
ଯେତେ ଦାୟିତ୍ୱ ଦିଆହେଗଲେ ତୋର ଗୋଟିଏ କାମ ହଉନି, ଖାଲି କଥା ଫୁଟାଣିଆ।
ନା ନା, କିଏ ଟେକିଲା କହୁନା?
କାମ ଦାମରେ ସବୁବେଳେ ବିଳମ୍ବ। ଏଇନା ଡାକିଲେ ଏଇଠି ମାନେ କୁଆଡ଼େ ଯାଇକି କୁଆଡ଼େ ପହଞ୍ଚୁଛୁ। ଏ ଗାଡ଼ିଟା ବର୍ତ୍ତମାନ ଗଲାଣି।
ତମକୁ ନିଶା ହେଇଯାଇଛି।
ଆରେ ଟେନସନ ସେଇଥିପାଇଁ ଗାଡ଼ି ଗଲା, ଆମେ ଟେନସନ ନାହିଁ, 4 ଦିନ ପରେ ଆଣିବା କି କ'ଣ କରିବା। ମାଲଟା କୋଉଠୁ ଆଣିବା କହ ଆଗ।
ଏଇ ଦେଖୁନା, ତମ ଗୋଟେ ବଡ଼ ଭାଇ, ମୁଁ ତମକୁ କ'ଣ କହିବି?
ବରଯାତ୍ରୀ ବେଳେ ବଡ଼ ଭାଇ ସାନ ଭାଇ କ'ଣ
ବବ୍ରୁ, ଅମିୟ ଇଏ ସବୁ ପିଗ୍ ଫ୍ଲାଟ୍ ପୁରା।
ପୁରା।
ରମେଶ ନାଟର ଗୋବର୍ଦ୍ଧନ ସେ 11 ତାଲାରେ ସବୁ ଏପଟ ସେପଟ କରିଛି।
ଆରେ ତାର ଅଭ୍ୟାସ ଅଛି ବରଯାତ୍ରୀରୁ ମଦ ଲୁଚେଇକି ନେଇଯିବା ଘରକୁ।
କିନ୍ତୁ ସେ କଥା ଛାଡ଼, ତମେ ତ ଥାନାରେ ଦେଇଥିଲ ଏଫଆଇଆର। ଏଠି ଗାଡ଼ି କେମିତି ବିଏମସି ଟେକିଛି ନା କିଏ ଟେକିଛି? କାହାକୁ ଛାଡ଼ିବିନି, ଉପରୁ ପ୍ରେସର ପକେଇବି।
ନା, କାହାକୁ ଛଡ଼ା ହବନି। ଆମ ଗାଡ଼ି ନେଲା କିଏ? ସାହସ କାହାର?
ତମ ଗାଡ଼ି ମୋ ଗାଡ଼ି। ମୋ ସ୍ତ୍ରୀ ଏଣେ ମୋତେ କ'ଣ ନାହିଁ କ'ଣ କହିବ।
ସେଇଥିପାଇଁ ତାର
ସେ ବାରମ୍ବାର କହୁଛି ତମେ ସ୍କୁଟି ନେଇକି ପଳା, ମୁଁ ଗୋଟେ ଷ୍ଟାଇଲ୍ ଦେଖେଇ ଗାଡ଼ି ନେଇ ପଳେଇ ଆଇଲି। ଏଇଟା ପୁଣି ଯୌତୁକ ଗାଡ଼ିଟା, ମୁଁ କହିଥିଲି ଏଇଠି ରଖ, ରିବନ ଫିବନ ମରା ହେଇଥିଲା, ତାକୁ କିଏ ଓପାଡ଼ି ଦେଇଛି, ଏଇ ଦେଖ ଟେକି ଦେଇଛନ୍ତି।
ନା, ଦୁଃଖ ସେଠି ନାହିଁ ରେ, ଦୁଃଖ ହଉଛି ଡିକିରେ ଯାହା ଥିଲା।
ନନା ତମକୁ ବଡ଼ ଭାଇ।
15 ନମ୍ବର ରୋଡ଼ରେ, 15 ନମ୍ବର ରୋଡ଼ରେ ଯେଉଁମାନେ ଆସିଛନ୍ତି ସବୁ ଗାଡ଼ି ସେପଟରୁ ଉଠେଇ ଦିଅନ୍ତୁ। କେତେଟା ଗାଡ଼ି ସେପଟୁ ଗଲା ଦେଖିକି କୁହନ୍ତୁ। ସବୁ ଗାଡ଼ି ଗୁଡ଼ିକର ଓଭର। ହଁ, OR 02 BC 6377, ସେ ଗାଡ଼ିଟାକୁ ଟାଣିକି ନଉ ନଉ କି ଆମର ତା ଚକା ଆଗ ବମ୍ଫର ଭାଙ୍ଗି ଯାଇଛି। ଓଭର।
ଓଭର କ'ଣ କ୍ରିକେଟ ଖେଳ ହେଉଛି ସାର୍?
ଆଚ୍ଛା, ହଁ,
ସାର୍ ନମସ୍କାର। ଆପଣଙ୍କୁ ମୁଁ କେଉଁ ଭାଷାରେ ଗାଳି ଦେବି ଜାଣିପାରୁନି।
ମୋତେ ଗାଳି ଦେବ
ହଁ, ଆପଣଙ୍କ ଥାନାକୁ ନନା ନିଜେ ନିଜେ ପରମିଟ୍ ଆଣିଥିଲା ଏ ରୋଡ଼ଟା କଭର କରିବା ପାଇଁ, ବ୍ଲକ୍ କରିଥିଲୁ ଆମେ।
ଆମ ରାତିରେ କରିବୁ ବୋଲି।
ଆପଣ କେଉଁ ହିସାବରେ ଏଠି ଗାଡ଼ି ସବୁ ଟେକି ଦେଇଛନ୍ତି? ମୋ ଗାଡ଼ି କାହିଁ? ଆପଣଙ୍କ ନୂଆ ହେଇଛନ୍ତି କି
ରଣା? ତମେ କଣ୍ଟ୍ରାକ୍ଟରି କରୁଥିଲ?
ହଁ, ଏଠୁ ଆସି ଆମେ ବରଯାତ୍ରୀ ପାଇଁ ପରମିସନ ଆଣିଛୁ, ନାଚିବୁ ବୋଲି ଡିଜେ ଗାଡ଼ି ପାଇଁ ଆଣିଛୁ।
ଏଇଠି କୁଆଡ଼େ?
ଆମ ଗାଡ଼ି ଥୁଆ ହେଇଛି ପାର୍କିଂରେ, ଆପଣ ଉଠେଇ ନେଇ ଯାଇଛନ୍ତି।
ଓ, ତମ ଗାଡ଼ି ପଳେଇଛି।
ଆଉ
ସାର୍?
ଆଉ ତମେ ଗାଡ଼ି ପାର୍କିଂରେ ରଖିନଥିବ।
ଆପଣ ଜାଣିନାହାନ୍ତି କି? ନାଇଁ ନାଇଁ, ଆପଣ ଜାଣିନାହାନ୍ତି କି ଆଜି ତମ୍ପର ବାହାଘର?
ମୁଁ ଜାଣିଛି ତମେ ଚାରି ଭାଇ ରଣା, ତମ୍ପ, ଧଣ୍ଡ, କୋଚିଆ, ତମର ସବୁବେଳେ କାମ ହେଉଛି ଫାଇନ୍। ତମରି ଘରର ବର୍ତ୍ତମାନ ହେ ଗୋଟା ଧଣ୍ଡଟା ନାଗ, ଜମା ବିଷ ନାହିଁ ତୋ ସାଙ୍ଗରେ।
ସାର୍ ମୁଁ ହେଉଛି ନାଗ।
ତୋ ଗାଡ଼ି ଆକୁ କାହିଁ ଗାଡ଼ି ଦଉଛ?
ମୋ ଗାଡ଼ିଟାକୁ ଆପଣ କ'ଣ ପାଇଁ ଟେକିକି ନେଲେ?
ତମ ନାଁରେ ତ ଅନେକ କେସ୍, 241ଟା କେସ୍ ତମ ଲାଇସେନ୍ସ।
ଆରେ ତୁ ଏତେ ସେଇଥିପାଇଁ ତୋତେ ଗାଡ଼ି ଦେବାକୁ ମନେ କରିଥିଲି, ସେଇଥିପାଇଁ।
ହଁ, ଏ ପରଦିନ ତିନିଟା ଝିଅକୁ ନେଇ କୋଉଠି ଯାଉଥିଲ? ତମକୁ ତ କୁହାହେଇଛି 2 ଜଣ ଯିବ, 2 ଜଣ।
ରେ
କ'ଣ ମୋତେ କହୁଛି ଦାବି ରଖ।
ସାର୍ ସାର୍ ସାର୍, ଏଇଟା ନନ୍ଦନକାନନ ରୋଡ଼ ନା କେଉଁ ରୋଡ଼?
ସେଟା ହେଉଛି ଯୋଉ ନନ୍ଦନକାନନ ଯୋଉ ରାସ୍ତାଟା ଯାଇଛି ଦାରୁଠେଙ୍ଗ।
ତାମାନେ ତିନିଟା ଝିଅ ଥିଲେ।
ହଁ,
ହଁ, ତିନିଟା ଝିଅ, କାରଣ କୋଣାର୍କ ଯେଉଁ ଯାଇଥିଲୁ ସେଥିରେ ଦୁଇଟା ଝିଅ ଥିଲେ ନା।
7 ତାରିଖ ଦିନ ବାଇକ୍ ରଙ୍ଗରେ ଚଲେଇଥିଲ।
ହଁ, ମୁଁ ପଛୁଆ ହେଉଥିଲି, ପିଇଥିଲି ବୋଲି ମୁଁ ମାନି ଯାଉଛି, ମୁଁ ମିଛ କହିବିନି।
ପଛୁଆ ଦେଖ କେମିତି ମାନୁଛି, ପିଇଥିଲେ ମାନେ ଯେତେ
ବାହାଘରରେ ମୋ ଉପରେ ବଡ଼ ଭାଇ ହାତ ଉଠଉନି।
ଆକୁ ଇଠି ମାରିଲେ କ'ଣ ହବ? ତମେ ତ ମୂଳରୁ ତାକୁ ସଂସ୍କାର ଦେଇନ କି ଶାସନ ଦେଇନ। ଆ ପାଇଁ ଆମର ଟେନସନ୍। ଏଇଭଳିଆ ଯେତକ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କରି ପାଇଁ ଆମେ ବଦନାମ। ଜାଣିଛ କେତେ ଟଙ୍କା ଆମର ବର୍ତ୍ତମାନ ଏଇ ଗୋଟାଏ ସପ୍ତାହ ଭିତରେ ଆମର କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ ହେଇସାରିଲାଣି।
ହଁ, କାହିଁକି ଜାଣିଛ?
ଭାରି ଖୁସି, ଆଉ ଭାରି ଖୁସି। ସାଧାରଣ ଲୋକଙ୍କଠୁ ପଇସା ନେଇଯାଉଛନ୍ତି।
ଏ ଯେଉଁ ଡଲାରଟାକୁ କଭର କରିବା ପାଇଁ କମିଯାଇଛି,
ଏ ଯୋଉ ଟଙ୍କା କମି ଯାଇଛି,
ନା ନା,
ସେଇଥିପାଇଁ ଏମାନେ ଆମଠୁ ଆଦାୟ କରି ସେଠି ଭରୁଛନ୍ତି କୋଟି କୋଟି ଟଙ୍କା। ତମେ
ଧର୍ମ ସହିବନି, ଧର୍ମ
ଆରେ
ତମକୁ ଧର୍ମ ସହିବ, ଧର୍ମ ସହିବ।
ସହିବନି।
ହେ ବୁଝୁନ, ଖାଲି ମିଛରେ ତମେ ବାଡ଼େଇ
You do not know this is the Indians currency.
English, ଆହୁରି ଇଂଲିଶରେ, ଆହୁରି ଇଂଲିଶରେ
ସେ ଇଂଲିଶ ଜାଣିନି ତ କାହିଁ ବାଧ୍ୟ କରୁଛ?
ଗୋଟେ
କହିପାରୁନୁ।
ଇଣ୍ଡିଆନ କରେନ୍ସି କଥା ଏଠି କିଛି ପଡ଼ିଛି?
ପ୍ୟାକ୍ ଥିଲା ନା, ଗୋଟେ ପ୍ୟାକ୍ରେ ଯେତିକି ଇଂରାଜୀ ବାହାରିଲା ବାହାରିଲା, ଗୋଟେ ପ୍ୟାକ୍ ଥିଲା ନା।
ଛାଡ଼, ସେ କହିପାରୁନି। ସାର୍, ଆମର ଗୋଟିଏ କଥା ଯେ ବିନମ୍ର ସହକାରେ ଆପଣଙ୍କ ଗୋଚରାର୍ଥେ ଜଣାଉଛୁ ଯେ ଆପଣ ଗାଡ଼ି 4 ଦିନ ଜାଗାରେ 40 ଦିନ ରଖନ୍ତୁ, ଆମର କିଛି ମନ ଦୁଃଖ ନାହିଁ।
ଅନୁରୋଧ
ଆଚ୍ଛା।
ଇଏ ଆମର ଚାଲିକି ଯିବା ଆସିବା କରିପାରିବ, ବଡି ବି ଫିଟ୍ ରହିବ। କିନ୍ତୁ ଗାଡ଼ି ଡିକିରେ ଯାହା ଥିଲା, ବର୍ତ୍ତମାନ ଯଦି 40 ମିନିଟ୍ ଭିତରେ ଆପଣ ନ ଦିଅନ୍ତି, ତାହେଲେ କେତେ ଜଣ ଯେ ମେଡ଼ିକାଲ ପଳେଇବେ ତାର ହିସାବ ନାହିଁ ଆଜ୍ଞା।
ତାକୁ
ଆଚ୍ଛା, ସେ ଯୋଉ
ଆମ ସାପ ବଂଶ ସବୁ ମରିଯିବେ, ରଣା ପାଗଳ ହେଇଯିବ।
ଆଚ୍ଛା, ଡିକିରୁ ଯୋଉ ବାହାରିଥିଲା ସେ ଯୋଉ ନିଶା ଜିନିଷ ଗୁଡ଼ା ତମରି?
ଆଉ ବରଯାତ୍ରୀଙ୍କ ଔଷଧ ନିଶା ଜିନିଷ କ'ଣ?
ଆଚ୍ଛା,
That is ଅବକାରୀ ଡିପାର୍ଟମେଣ୍ଟସ୍ ମ୍ୟାଟେରିଆଲ।
ହେ, କାହିଁ ଇଂଲିଶ ଗୁଡ଼ା କହୁଛୁ, ତୋର ଭୁଲ ଭାଲ ହେଉଛି। ଆଚ୍ଛା, ବରଯାତ୍ରୀ ସବୁବେଳେ ଆମେ ଜାଣିଛୁ ମଦ ପିଅନ୍ତି।
ହଁ,
2 ବସ୍ତା ମଦ ବାହାରିଲା, ବୋତଲ ବିଭିନ୍ନ ପ୍ରକାର, ଗଞ୍ଜେଇ ଗୁଡ଼ା କ'ଣ ପାଇଁ ତମେ ନେଇଥିଲ?
ସେଟା ଅବକାରୀ ଡିପାର୍ଟମେଣ୍ଟରେ ଯାଉନି କି?
ନାଇଁ, ସରିଗଲା ପରେ ଆଜ୍ଞା, ରାତିରେ ତ ଆପଣ ଜାଣିଥିବେ 11ଟା 10:30 ପରେ ଦୋକାନ ବନ୍ଦ।
ହଁ।
ତେଣୁ କାଳେ କିଏ ଅଧିକା ଟିକେ ମାଲ ଚାହିଁବେ, ତାର ହେଇପାରୁନଥିବ, ତାହେଲେ ସେ ଦୀପୁଡ଼ା ଟାଣିଦେଲେ ସାଙ୍ଗେ ସାଙ୍ଗେ ସେ ମଦ ଆଲକୋହଲ ପ୍ଲସ୍ ଏ ଧୂଆଁ ମିଶିଗଲା ପରେ ତା ଦେହରେ ଗୋଟେ ବିସ୍ଫୋରଣ ସୃଷ୍ଟି ହେବ ଆଜ୍ଞା।
ଆଚ୍ଛା, ହଉ, ସାଇନ୍ସ ତମେ ବୁଝ।
ଏଇଟା ସାଇନ୍ସ।
ଆଚ୍ଛା, ସେ ବଟା ଭାଙ୍ଗଟା କାହିଁ ଯାଇଛି?
ତା ଦେହରେ କିଛି ସାଧା ବାଲା ଅଛନ୍ତି, ଯେମିତି ଆଜ୍ଞା ସାଧା ଭୋଜିରେ ଯେମିତି ଅଛି,
ଯେଉଁମାନେ, ହଁ,
ମାନେ ସମସ୍ତଙ୍କୁ ସାଟିସ୍ଫାକ୍ସନ କରୁଛ।
ସାଧା ବାଲା ଅଛନ୍ତି, ଆଇଁଷ ବାଲା ଅଛନ୍ତି, ଦଳେ ମଦ ଛୁଇଁବେନି, ଆଗେ ପିଡ଼ି ବାଡ଼େଇବେ।
ଆଜ୍ଞା, ସେଇଟା ହେଉଛି, ସେଇଟା ଭାଙ୍ଗ ଚଟନି
ଆଚ୍ଛା, ଭାନ ଚଟଣି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତମ ଉପରେ ଖାଲି ଗାଡ଼ି ବାବଦରେ ଯାହା ଫାଇନ୍ ଦେଇଥାନ୍ତ, ତା ସହିତ ତମେ ନିଶା ଜିନିଷ ଯେଉଁ କାରବାର କରୁଛ ସେଇଟା ଡବଲ ଫାଇନ୍ ଲାଗିବ।
ସାର୍ ଶୁଣନ୍ତୁ, ବରଯାତ୍ରୀ ଆମେ ଆଇଛୁ, ସେ ଜିନିଷକୁ ଦୟାକରି ଦେଇଦିଅନ୍ତୁ, କାରଣ ବରଯାତ୍ରୀ ଶାସ୍ତ୍ର ଅନୁସାରେ ମଦ ମୁଖ୍ୟ।
ଆଇନ ଆଇନ ବାଟରେ ଯିବ।
ଆଜ୍ଞା, ଆପଣ କହୁଛନ୍ତି ମଦ ବନ୍ଦ କରିବେ, ଜାଣିଛ 5 ବର୍ଷରେ 43,000 କୋଟି ଟଙ୍କା ରାଜ୍ୟ ସରକାର କେବଳ ମଦରୁ ପାଇଛନ୍ତି। ସୁଭଦ୍ରା ଯୋଜନାରେ କେତେ ଦେବେ? 5 ବର୍ଷରେ 50,000 କୋଟି।
ସେଇଟା ନେଇକି ସେଇଠୁ ଦେବେ,
ମଦରୁ ପାଇଲେ 43,000 କୋଟି, ଦେବେ 5,000 କୋଟି।
ହଁ, ବର୍ତ୍ତମାନ ତାକୁ ଟକ୍କର ଦେବ ଏଇ ଯେଉଁ ବର୍ତ୍ତମାନ ବେଆଇନ ଭାବରେ ଗାଡ଼ି ରଖିବା, ଗାଡ଼ି ଚଲେଇବା, ରଙ୍ଗରେ ଗାଡ଼ି ଚଲେଇବା ଏବଂ ଅଧିକ ଲୋକ ଗାଡ଼ିରେ ବସିବା।
ତାମାନେ ଲୋକଙ୍କ ସେବା ନୁହଁ, ମାନେ ଆପଣ ଲୁଟିକି
କିଛି ନାହିଁ। ମୁଁ
ହଁ
କିଭଳି ଭାବରେ ନିଜ ପକେଟ ଗରମ କରିବେ, ଆମରି ପଇସାରେ ଡ୍ରେସ୍ କିଣିବେ।
ବାସ୍, ଯେତେବେଳେ ତମର ପଇସା ଅସୁବିଧା ହେଉଛି, ଗୋଟା କ'ଣ ଚକ୍ରାନ୍ତ ପକଉଛ।
ହଁ ହଁ ଆମେ
ଆଜି ବେଲ୍ଟ, ମୁଁ ଆଜି ବେଲ୍ଟ ନ ଦେଇକି ଗାଡ଼ି ଚଲେଇଛି, କେହି ତ ଧରିନାହାନ୍ତି।
ଏ ଟିକେ ଟିକେ ସାର୍, ଆପଣ ଯୋଉ କୋଉ କୋଉ ହିସାବରେ ଚଢ଼ଉ କରୁଛନ୍ତି, ଆମେ ଟିକେ
ଆଜି
ହଁ, ନିୟମଟା ଜାଣିବା।
ନିୟମଟା ଜାଣି ଦେଇଥିବା।
ଦେଖ, ନିୟମଟା ଯଦି ତମେ ଜାଣିବାକୁ ଚାହୁଁଛ,
ଗୋଟି ଗୋଟିକି ବୁଝେଇବେ, ଆମେ ବି ପ୍ରଶ୍ନ ପଚାରିବୁ ଆପଣଙ୍କୁ।
ତଥାପି ଆମେ ପ୍ରେସର ପକେଇବୁ।
ଗୋଟିଏ ଗୋଟେ ତମେ ପ୍ରଶ୍ନ ପଚାରିବ।
ହଁ,
ପ୍ରଥମ କଥା ହେଉଛି ବିନା ହେଲମେଟରେ ତମେ ଗାଡ଼ି ଚଲେଇବା ଏବଂ ପଛରେ ଯିଏ ବସୁଛି ସିଏ ବି ହେଲମେଟ ପିନ୍ଧିବା କଥା।
ଆଜ୍ଞା, ମୋର ଗୋଟିଏ ପ୍ରଶ୍ନ,
ଆଚ୍ଛା, ପେଟରେ ଯିଏ ଛୁଆ ଅଛି ସିଏ ବି ପିନ୍ଧିବ କହୁନାହାନ୍ତି।
ଏ ବାଜେ କଥା ତ କରନା।
ଆପଣ ଶୁଣନ୍ତୁ, ମୁଁ ଏଇ ନିକଟରେ ଯାଇଥିଲି ବାହାର ଷ୍ଟେଟକୁ, ଏଇଠି ଓଡ଼ିଶାରେ ଅଲଗା ଡିଷ୍ଟ୍ରିକ୍ଟରେ ଲୋକ ହେଲମେଟ ପିନ୍ଧୁନାହାନ୍ତି।
ଏ
ଏ ଭୁବନେଶ୍ୱରରେ ଦେଖୁନ
ଆପଣ କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ଆରେ ତୁ କ'ଣ କହିବୁ? ମୋ ଉପରେ କ'ଣ ଚଢ଼ିକିରି କଥାବାର୍ତ୍ତା କରୁଛୁ? ଆମର ଏଇଠି ଲୋକ ଭାତ ଖାଉଛନ୍ତି, ପଞ୍ଜାବରେ କାହିଁ ରୁଟି ଖାଉଛନ୍ତି? ଯୋଉ
କିଭଳି ପଇସା ଲୁଟ୍ କରିବେ ସେଇଟା ଆପଣଙ୍କ ଚେକିଂ।
ସେ ଆକୁ ଯାତ୍ରା ପାଟିରେ ରଖିଦେଉନାହାନ୍ତି।
ଆଜ୍ଞା, ଭୁବନେଶ୍ୱରରେ ଡବଲ ହେଲମେଟ ଚେକିଂ, କଟକରେ ସିଙ୍ଗିଲ ହେଲମେଟ ବି ଚେକିଂ ନୁହଁ, ସିପି ସମାନେ ଡିସିପି ବି।
କାଇଁ ଆପଣଙ୍କ ବାପା ଅଜଗର, ସେ ତ ଦିନେ ତାର ଏଇ ସହରରେ ସେ ରହୁଥିଲେ, କୋଉ ଦିନ ଗୋଟେ କମ୍ପ୍ଲେନ୍ ନାହିଁ। ସେ ଲୁନା ଚଢ଼ି ଚଢ଼ିକି ଚାଲିଗଲେ।
ସେ ଫାଲତୁ କଥା ସାର୍ ଶୁଣନ୍ତୁ, କଥା ଧରିଲେ ବହୁତ, ଆମେ ଦି ଜଣ ଛୋଟିଆ ଲୋକ ନୁହଁ।
ନାଇଁ, ମୁଁ
ସିଏ ରଣାକୁ ମୋ ଧଣ୍ଡୁଲୁ, ଆଉ କ'ଣ କରିବେ ଆପଣ ଜାଣିନାହାନ୍ତି।
ଆଚ୍ଛା, ତମ
ପ୍ରେସର କୋଉ ରେଞ୍ଜରେ ହେବ, ଗାଡ଼ି ଥୋଇ ଦିଅନ୍ତୁ, ବାହାଘର ଟାଇମ୍ ଟେନସନ୍ କ'ଣ, ଆପଣ କ'ଣ ଭାବୁଛନ୍ତି?
ସାର୍, ଆପଣ ନା ସିଏ ଖାଲି ରାଗିଛି,
ତାକୁ ବୁଝାନ୍ତୁ। ହଁ,
ସାର୍ ବାଡ଼ି ଉଠେଇବେନି, ବାଡ଼ି ଉଠେଇବେନି।
ମାନେ ମୁଁ ତାତିନି, ମୁଁ ଟିକେ ଡେରିରେ ତାତିବି।
ମୋ କଥା ଶୁଣନ୍ତୁ, ତମେ ଯେଉଁଟା କହୁଛ, ଗୋଟେ ତମେ ଗାଡ଼ି ଚଲେଇବ, ତମେ କାହିଁକି ବେଲ୍ଟ ନ ଦେବ?
ହଁ କୁହନ୍ତୁ। ଡିଜିଙ୍ଗ ଫୋନ୍ କର, ଡିଜିଙ୍ଗ ଫୋନ୍ କର, ମୁଁ ଡିଜିଙ୍ଗ ଫୋନ୍ କରୁଛି।
ସିଟ୍ ବେଲ୍ଟ କାହିଁକି ପିନ୍ଧିବନି?
ଖାଇସାରିବା ପରେ ଆଜ୍ଞା ପେଟଟି କେତେ ବଢ଼ିଯାଏ ଆପଣ ଜାଣିଛନ୍ତି?
ହଁ,
ଯେହେତୁ ସିଟ୍ ବେଲ୍ଟ ଯୋଉ ଚାପି ହେଇଯିବ, ନିଶ୍ୱାସ କେମିତି ନେବୁ?
ସେଟା ମୁଁ କ'ଣ?
ତାପରେ ଆମ ଗାଡ଼ି ଆମେ କେତେ ଆସ୍ତେ ଆସ୍ତେ ଚଲଉଛୁ କି ନାହିଁ, ଆପଣ କାହିଁ ବେଲ୍ଟ ଚେକ୍ କରୁଛନ୍ତି?
ଆରେ ତମ ଗାଡ଼ି ହେଲେ ଆକ୍ସିଡେଣ୍ଟ ହେଲେ ପରେ ଆମ ଡିପାର୍ଟମେଣ୍ଟ ବଦନାମୀ ହେଉଛି।
ଆଉ ଅଣ୍ଟାରେ ମୁଁ ବେଲ୍ଟ ପିନ୍ଧୁନି, ମୋର ପ୍ରେସର ଅଛି ବୋଲି।
ତାପରେ ତମେ ଆସିବ ରାଜପଥରେ ଗାଡ଼ିଟାକୁ ଥୋଇ ଦେଇକିରି ଯେମିତି ବାପା ଜିଗିରି, ହଁ, ସେଠି ଆଉ କିଏ ଯିବ, ଗାଡ଼ି ରହିବ, ରୋଡ଼ ଭିଡ଼ ହେଉଛି, ବିଧାନସଭାଟା ଚାଲିଛି, ଏଟା ସ୍ମାର୍ଟ ସିଟି ହେଲାଣି, ସେ କଥା ତମକୁ ଚିନ୍ତା ନାହିଁ, ଗାଡ଼ିଟା ଥୋଇ ଦେଇକି ଯାଏ।
ଆପଣ ସାର୍ ଶୁଣନ୍ତୁ, ଆପଣ ଯଦି ପଇସା ଆଦାୟ କରୁଛନ୍ତି, ବାହାର କଣ୍ଟ୍ରିଜରେ ଦେଖନ୍ତୁ ପାର୍କିଂ ପାଇଁ ସ୍ୱତନ୍ତ୍ର ମହଲ ହେଇଛି।
ହଁ, ପାର୍କିଂ କାଇଁ କାଇଁ
କୋଉଠି ଆମର ଅଛି ଏଠି?
ଆମର ହେଇନି,
କାଇଁ
କୋଉଠି ଅଛି?
ଆମର
କାଇଁ କାଇଁ?
କୋଉଠି ଅଛି?
ମାର୍କେଟ ହେଇନି, ହେଇନି ଆମର।
କାଇଁ ଗାଡ଼ି ଥୋଇବ? କାଇଁ ଗାଡ଼ି ଥୋଇବ?
ଇଏ କ'ଣ ଚିଲେଇଲେ ହେଇଯିବ? ଭାଇ, ମୋ କଥା ବୁଝ, ସେ ସାନ ପିଲାଟା, ତାକୁ ବୁଝାଅ
ପଇସା ଯଦି ନଉଛ ପାର୍କିଂ କର।
ନାଇଁ, ଆପଣ କହିବା କଥା ଯେ ଆମେ ବର୍ତ୍ତମାନ ଡବଲ ହେଲମେଟ ପିନ୍ଧିଲେ ଆଉ ଫାଇନ୍ ପଡ଼ିବ ନାହିଁ, ଆଉ ବଞ୍ଚିଯିବୁ।
ନା। ହଁ,
ଆଉ ଗୋଟେ ରହିଲା ଯେ ସିଟ୍ ବେଲ୍ଟ ବାନ୍ଧିବୁ।
ହଁ
ହଁ, ବାନ୍ଧିବୁ।
ତାପରେ
ବାନ୍ଧିବୁ।
ଏତିକି ସରିଲା ନା ଆଉ କ'ଣ ଅଛି କୁହନ୍ତୁ?
ରଙ୍ଗରେ ଗାଡ଼ି ଚଲେଇବା, ଯଦି ଗୋଟା ଏଇଠି କାଟେଣଟା ଅଛି, ତମର ବୁଲି ଆସିଲେ ଯାଇ ସେଇଠୁ କ'ଣଟା ଅସୁବିଧା ହେବ?
ହଁ,
1.5 କିଲୋମିଟର ଆଜ୍ଞା ବୁଲିଲେ କେତେ ତେଲ ପଡ଼ିବ ବୁଝେଇ।
ସେ ବୁଝିପାରିବୁନି। ଆଚ୍ଛା, ଏ ଯୋଉ କାଲି ଗୋଟେ କୁକୁର ମୋ ଗାଡ଼ି ଆଗରେ ଶୋଇଲା, ଉଠେଇଲାନି, ମୁଁ ଉଠେଇବି? ମୋର ଏଠି 15 ମିନିଟ୍ ଲେଟ୍, ସେ କୁକୁର ଉଠେଇଲାନି।
କୁକୁର ଉଠିଲା।
ଷେଣ୍ଢ ଗୋଟେ ମାନେ ଟୋଟାଲି ମୋ କଥା ଶୁଣିଲାନି, ମିରର ଭାଙ୍ଗି ଦେଇଛି। ସେଟା କିଏ? ତମେ ଫାଇନ୍ ଦେବ?
ମଣିଷ ଭୁଲ କରୁଛି, ସେଇଟାକୁ ସେ ବୁଝୁନି ଯେ ମଣିଷ ହେଇକିରି ଭୁଲ କରୁଛି।
ମଣିଷ
ଯେ କି ଆମ ବର୍ତ୍ତମାନ ଆମ ରେକର୍ଡ଼ରେ ଆ ନାଁଟା ବାରମ୍ବାର ଆସୁଛି, ସିସିଟିଭିରେ ଚାରିଆଡ଼େ ଦେଖାଯାଉଛି।
ସେ
ବରଂ ତମ ଭାଇ କିଛି କଥା ଜାଣିଛି, ତମକୁ କିଛି ଜଣା ନାହିଁ, ଅଯଥାରେ ତମେ ଇଂଲିଶରେ କଥାବାର୍ତ୍ତା କରୁଛ।
ମୋ ଭାଇ ଶୁଣନ୍ତୁ କହନ୍ତୁ
ଅଯଥାରେ the Bhubaneswar is a temple city and the lovable area in the Odisha east.
English.
ହେ, ଆକୁ ପଢ଼ଉନ ଇଂଲିଶ।
ନାଇଁ, ମୁଁ ଆକୁ ବୁଝି କଟକ ସଦର ପଠେଇଦେବି,
ହଁ
ହଁ,
ତାଙ୍କ ଏମଏଲଏ ଠୁ ଟିକେ ଭଲ କି ଇଂଲିଶ ଫିଂଲିଶ ଶିଖା ଶିଖି ଘରେ।
ହଁ, ତାଙ୍କ ନାଁ ଧର, ସେ ବନ୍ଧୁବାନ୍ଧବ ହେବେ।
ତାପରେ ଆଉ ଗୋଟେ କଥା କହୁଥିଲ, ଯୋଉ ଗାଡ଼ି ଚଲେଇଲା ତମେ ଫୋନରେ କାହିଁ କଥାବାର୍ତ୍ତା ହବ?
ନା,
ତମର ଯଦି ଏତେ ଫୋନରେ କଥାବାର୍ତ୍ତା କରିବା,
କେତେବେଳେ କଥା ହେବି? ଆପଣ ଗୋଟେ ନିୟମ କରନ୍ତୁ, ତମେ ଫୋନ୍ ଏତିକି ବେଳେ କଥା ହବ।
ତମେ ଯେତେବେଳେ
ଫୋନ୍ ମୋ ସ୍ତ୍ରୀ is giving me, you not ଦେଇଂ me. ଆପଣ ଫୋନ୍ ଉପରେ କୁହନ୍ତୁନି, ଗାଡ଼ି କୁଆଡ଼େ ଗଲା କୁହନ୍ତୁ, କାହିଁକି ଗାଡ଼ି ଟଚନ୍ ଲଗେଇଲେ?
ହେ ଗାଡ଼ି ଅଲରେଡ଼ି ଟୋଚନ ହେଇକିରି ପଳେଇଲାଣି, ବିଏମସି ଅଫିସରେ ପଡ଼ିଛି ଗାଡ଼ି। ତମେ ଯାଇକି ତମ କେସ୍ କୋର୍ଟରେ ଫାଇନାଲ ହବ।
ଏଣେ ମୋ ସ୍ତ୍ରୀ ମୋତେ ବାଡ଼େଇବ ଘରେ, ତମେ ପିଠିରେ ପଡ଼ିବ।
ସ୍ତ୍ରୀ ବାଡ଼େଇବା ପୂର୍ବରୁ ତାକୁ କହିଦେବ ଯେ ମୁଁ ଗାଡ଼ିଟା ଭୁଲ ଭାଲ ଜାଗାରେ ରଖିଥିଲି, ଆଉ କ'ଣ।
ଯେତକ ବରା ଦୋକାନ ରୋଡ଼ ଉପରେ ଅଛି ଉଠାନ୍ତୁ ଦେଖିବା।
ଆଚ୍ଛା,
ସିଏ ପାୱାର ନାହିଁ ଯେତେବେଳେ ମୁଁ
ଆପଣ ଗାଡ଼ିଟା ନେଇଯାଆନ୍ତୁ, ଆମର ଦୁଃଖ ନାହିଁ, କିନ୍ତୁ ଡିକିଟା ଦିଅନ୍ତୁ।
ହଁ, କେମିତି ତମେ ନିଶା ଜିନିଷଟା ରଖିଛ? ଯଦି ଡିକି ଆମେ ଚେକିଂ କଲୁ, ତା ଦେହରୁ ନିଶା ଜିନିଷଟା ବାହାରିଛି, କୋଉଠିକି ସେ ନିଶା ଯାଉଥିଲା, କୁଆଡ଼େ ଯାଉଥିଲା, କାହିଁ ଯାଉଥିଲା, କିଭଳି ଭାବରେ ବ୍ୟବହାର ହେଉଥିଲା, ତାର ଗୋଟେ ନୀତି ନିୟମ ଅଛି ନା ନାହିଁ?
ସାର୍ ଶୁଣନ୍ତୁ, ଯଦି ଆପଣ ଗାଡ଼ି ଉଠେଇଲେ ତାହେଲେ ରାସ୍ତା କଡ଼ରୁ ଇଲେକ୍ଟ୍ରିକ୍ ଖୁଣ୍ଟ, ଗଛ, ଫୁଲ ଗଛ, କୁଣ୍ଡ, ଷେଣ୍ଢ, ମଣିଷ, କୁକୁର, ଦୋକାନୀ ସବୁ ପରିଷ୍କାର କରନ୍ତୁ, ସବୁ ଉଠାନ୍ତୁ।
ହଁ, ସେ ଜିନିଷ ଟିକେ ଆଗରୁ କୋହଳ ଥିଲା, କିନ୍ତୁ ଏଇ ଯେଉଁ ସପ୍ତାହଟା 15 ଦିନ ଆମର ଚାଲିଛି, ଶୂନ୍ୟ ମୃତ୍ୟୁ ହତ ପକ୍ଷ, ମାନେ ଜିରୋ ଟୋଟାଲ, ଗୋଟିଏ ବି ଆକ୍ସିଡେଣ୍ଟ ଆମେ କରେଇଦେବୁ।
ହଁ, ଟିକେ ଘୋଷିକି କହୁଛନ୍ତି, ସେ କ'ଣ ତା ମାନେ?
ଯେମିତି ମହିଳା ଦିବସରେ ସମସ୍ତେ ମହିଳା ସଶକ୍ତିକରଣର ଭାଷଣ ଦିଅନ୍ତି, ଇଏ ସେମିତି ତାଙ୍କ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟେ କରିଛନ୍ତି ଯେ ଶୂନ୍ୟ ମୃତାହତ ଲୋକଙ୍କୁ ସଚେତନ କରିବେ ଏମାନେ ଆସିକରି।
ହଁ,
କମ ଟେନସନ।
କିନ୍ତୁ ଆ ଦ୍ୱାରା ଲୋକେ ସଚେତନ କେତେ ହେଇଛନ୍ତି ଜାଣି, କିନ୍ତୁ କେତେ କୋଟି ଟଙ୍କା ସାର୍ ପାଇଲେଣି
ହ୍ୟାଲୋ, ହଁ, ଏଠି ଯେଉଁ ଗାଡ଼ି ଧରା ପଡ଼ିଥିଲା, ଗାଡ଼ି ନମ୍ବରଟା କେତେ ତମର?
ଆମେ କହିବୁନି।
ନାଲି କଲର୍ ଯେଉଁ ଗାଡ଼ିଟା, ସେଥିରୁ କ'ଣ କ'ଣ ବାହାରିଛି?
ସେଥିରେ ଶଙ୍ଖା ଦୁଇଟା, ଲେମ୍ବୁ ଗୋଟେ ଟଙ୍ଗା ହେଇଥିଲା, ସେଇଟା କୁହନ୍ତୁ।
ରୁହ,
କଞ୍ଚା ଲଙ୍କା ଥିଲା,
କ୍ୟାସ୍ ଗୁଡ଼ା କାହିଁ ତା ରଖୁଥିଲ?
ଦେଖିଲ?
ସେଇଟା ଦିଆ ଇରେ, ତୁ କ୍ୟାସ୍ ବି ସେଠି ଥୋଇ ଦେଇଥିଲୁ?
70,000 ଡିମାଣ୍ଡ ପାଇଁ ବୁଢ଼ା ଦେଇଥିଲା, କହିଲା ଏଥିରେ ବାପା ଥାଉ, ଚାଲିଗଲା ରେ, ଚାଲିଗଲା, ଚାଲିଗଲା।
ନା, ନିଶାରେ ଅଛି ଆଜ୍ଞା ବର୍ତ୍ତମାନ।
ଦେ ସେ ଟଙ୍କା ଅଛି ନା ଆପଣ ନେଇଗଲେ?
ସିଏ ଟଙ୍କା ସିଲ୍ ହେଇକି ପକା ହେଇଗଲା ଟ୍ରଙ୍କରେ, କେସ୍ ଫାଇନାଲ ହେଲେ ସେ ସତ
ଇଏ ଯେଉଁ ବିକଳ ଅବସ୍ଥାରେ ଅଛନ୍ତି ସବୁ ନେଇଯିବେ ଟଙ୍କା।
ବିକଳ୍ପ। ସିଏ ଯେଉଁ ଟଙ୍କା କେଉଁଠୁ ଆସିଥିଲା, କାହିଁକି ଆସିଥିଲା, କାହା ପାଖକୁ ଯାଉଥିଲା, କିଏ ନେଉଥିଲା, କେତେବେଳେ ଦେଉଥିଲା, କ'ଣ ପାଇଁ ଦେଇଥିଲା, ଲାଞ୍ଚ ଦେଉଥିଲା, କ'ଣ, ସେଠୁ ଇନକ୍ୱାରି ହେବ, କେସ୍ରେ ଫାଇନାଲ ହେଲେ ହେବ।
ସାର୍ ଶୁଣନ୍ତୁ,
ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଗାଡ଼ି ଆପଣ ଠିକ୍ରେ ନ ଚଲାଉଛନ୍ତି, କୌଣସି ଭୁଲ ହେଉଛି, ସେଇଟା ଆମ ଆଇନ ପରିସର ଭିତରକୁ ପଳେଇ ଯାଉଛି, ଟ୍ରାଫିକ୍ ଡିସିପ୍ଲିନ୍ ଏରିଆକୁ, ସେଇଟା କେତେ କଷ୍ଟ ହେଇଯିବ।
ହଁ
ଆପଣ ସେ ପଇସା ପାଇ ବି ନପାରନ୍ତି। ତାପରେ ଆପଣ ମଦ ହୁଏତ ଆପଣ କହୁଛନ୍ତି ଆପଣ ବରଯାତ୍ରୀ ପାଇଁ ମଦ ନେଉଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ମଦଟା ନିଶା କାରବାର ହେଉଥିଲା କି ମଦ ବ୍ଲାକ୍ରେ ବିକ୍ରି ହେଉଥିଲା।
ହେଲା ସାର୍, ଆପଣଙ୍କ ମାନେ ଗୋଡ଼ ତଳେ ପଡ଼ୁଛି, ଆସନ୍ତୁ ଭୋଜି ଖାଇଦେବେ, ଦେଖିବେ ହାତ ଗଣ୍ଠି ପଡ଼ୁଛି। ଯଦି ଆପଣ ଅବିଶ୍ୱାସୀ ଭାବୁଛନ୍ତି ସାର୍, ବିଶ୍ୱାସ କରନ୍ତୁ, ବାହାଘରିଆ କାମ, ଆପଣ ଆଉ ଆମକୁ ହଇରାଣ କରନ୍ତୁନି, ବେଜିତ ହେଇଯିବୁ ସେଠି ଆଜ୍ଞା।
ସାର୍ ପ୍ରନ୍ ଷ୍ଟିକ୍ ଦେଇଦଉନୁ ଚାରିଟା ଖଣ୍ଡେ, ସେଥିରେ ସନ୍ତୁଷ୍ଟ ହେଇଯିବେ।
ପ୍ରନ୍ ହଁ
କ'ଣ
ସାର୍, ସିପି ସାର୍ କହିଛନ୍ତି ଯଦି ଗାଡ଼ି ଓନର ମାନେ କିଛି ଯୁକ୍ତିତର୍କ କରନ୍ତି, ଗାଡ଼ି ସାଙ୍ଗରେ ସେମାନଙ୍କୁ ଟୋଚନ କରିକି ଭିତରେ ପୁରେଇ ଦିଅନ୍ତୁ।
ଆଉ
ହଁ ହଁ,
ଆଜ୍ଞା, କହିଛନ୍ତି।
ଚାଲ,
କ'ଣ
ତମକୁ ଟୋଚନ କରି କହିଲେ ମୁଁ ତମ ଚିହ୍ନା ଲୋକ ବୋଲିକି ତମେ ଗୋଟେ ଆମ ସେପଟରେ କଣ୍ଟ୍ରାକ୍ଟର।
ନନା ତମେ ଟିକେ ଥାଅ, ମୁଁ ଖାଲି ଟିକେ ଖାଲି
ହୟୋ ବାବୁ,
ହେ
ଫୋନ କରିଦେବ।
ନନା ଥାନ୍ତୁ।
କାହାକୁ ଦିଲ୍ଲୀରେ ସେଗୁଡ଼ା ସବୁ ଛାଡ଼, ବର୍ତ୍ତମାନ ତମରି ଭଳିଆ କିଛି ଲୋକ ଆରେଷ୍ଟ ହେଇସାରିଲେଣି।
ଦିଲ୍ଲୀରେ ଚିହ୍ନା ଘର, ଦିଲ୍ଲୀରେ ଥିଲା 3 ବର୍ଷ କାମ କରୁଥିଲା। ଆପଣ କହିଲେ ଡବଲ ହେଲମେଟ, ସ୍କୁଲରେ ହେଲମେଟ ରଖିବାକୁ ଜାଗା ଅଛି?
କ'ଣ
ଗୋଟେ ବାପାଟେ ତା ପିଲାକୁ ଯାଇକି ଆଣିକି ଆସିବ, ଚାକିରିଟେ କରୁଥିବ, ଯାଇକି ଆଣିକି ଆସିବ, ସ୍କୁଲରେ ହେଲମେଟ ରଖିବାକୁ ଜାଗା ନାହିଁ, ହେଲମେଟ ଧରିକି ଚାରିଆଡ଼େ ବୁଲୁଥିବ ନା କ'ଣ?
କାହିଁ ସେ ହେଲମେଟ? ଆରେ ବାବୁ, ହେଲମେଟଟା ସେ ନେଇକି ଯିବ, ତା ପୁଅକୁ ଦେଇଦେବ, ସେ ବ୍ୟାଗରେ ରଖିଥିବ, ନହେଲେ ନାହିଁ ସେଇଠି ପାଖରେ କେଉଁଠି ରଖିବ।
ସ୍କୁଲ ମାନଙ୍କରେ ହେଲମେଟ ଷ୍ଟାଣ୍ଡ ହବା ଦରକାର, ତମେ ଜାଣିନ।
ଆଉ ସବୁଆଡ଼େ ସବୁଆଡ଼େ ସବୁଆଡ଼େ।
ଓହୋ, ତାଙ୍କର ଷ୍ଟାଣ୍ଡ ହେଇନି ବୋଲି ତମର ଭୁଲ ହେଇଯାଉଛି।
ଖାଲି ସେତିକି ନୁହଁ, ଆମେ ଓଡ଼ିଆ ଲୋକ ଟିକେ ପଖାଳ ଗଣ୍ଡା ଖାଇକି କାରରେ ବସିବୁ, ସାଙ୍ଗେ ସାଙ୍ଗେ ବେଲ୍ଟ ଦେଇପାରିବୁ?
ନା, ପଖାଳ ଯେତେବେଳେ ଖାଉଛ ସେତେବେଳେ ଗାଡ଼ି ଚଲାଅ।
ତାପରେ ଆଉ ଗୋଟେ କହିଲେ ମାନେ ବାଇକରେ ଦି ଜଣରୁ 3 ଜଣ ଯିବେନି।
ହଁ
ଆଜ୍ଞା, ଯୋଉ 3 ଜଣଟାର ବୟସ କେତେ ହେଇଥିବ ହାଇଷ୍ଟ, ସେ ନିୟମ ଅଛି ଆପଣଙ୍କର?
ହଁ,
ହଁ,
ପ୍ରୋବ୍ଲେମଟା କ'ଣ ଶୁଣନ୍ତୁ, ଗୋଟେ ପିଲାଟି ସପ୍ତମ ଅଷ୍ଟମରେ ପଢ଼ିଲା ବେଳକୁ ସେ ବାପାଠୁ ମଧ୍ୟ ଡେଙ୍ଗା ଦେଖାଯାଉଛି ସିଏ ତାର, କିନ୍ତୁ ଆପଣ ବା ସିସିଟିଭିରେ ଫଟୋ ଉଠେଇକି ଫାଇନ୍ ଛାଡ଼ିଛନ୍ତି।
କାଁ ଭାଁ କେସ୍ ଅଛି ସେଇଟା ତମେ ଜାଣିବ।
ସେ ଛୋଟ ପିଲା କି ବଡ଼ ପିଲା ଆପଣ ଜାଣିଛନ୍ତି?
ତାର ପିଲାଟାକୁ ଛାଡ଼ିକି ଯିବୁ ନା ଘରେ?
ହଁ,
ଯୋଉ ପିଲାଟି
ତା ସୁରକ୍ଷା ଦାୟିତ୍ୱ କିଏ ନେବ?
କିଏ ନେବ? କ'ଣ ଭାବିଛନ୍ତି
ବାବୁ, ଓ ମହୋଦୟ, ଓ ମହୋଦୟ,
ଆମେ ଚଢି ଯାଉଛୁ, ଆମେ ଚଢିବୁ,
ଆପଣ?
ମହାଶୟ, ଏ ଟିକେ ଶୁଣ।
ଆମେ
That is ଗଣତାନ୍ତ୍ରିକ ଇଣ୍ଡିଆ।
ଇଂଲିଶ।
ହେ
ତମକୁ କିଏ କହିଛି ପୋଲିସିଂ ଡିଷ୍ଟର୍ବ କରିବା ପାଇଁ? ପୋଲିସିଂ ତାଙ୍କ କାମ କରିବାକୁ ଦିଅନ୍ତୁ।
ତୁ କିଏ?
ତୁ କିଏ?
ତୁ କିଏ? ତୁ କିଏ?
ଇଏ ବା ଏଇ!
ତୁ କ'ଣ ବିଏମସି ନା ତୁ ସିଏମସି?
ଶୁଣ।
ତୁ କେସ୍?
ଏଇ!
ସାର୍।
ଏ ଇଡିଅଟ୍, ଏଇ!
ଏଇ, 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 ତମକୁ ବାରମ୍ବାର କହିଛି ୟୁନିଫର୍ମ ପିନ୍ଧିକିରି ଆସିବ।
ସାର୍, ଏଇଟା ଧର।
କ'ଣ ପାଇଁ ସାଦା ଗଞ୍ଜିଟା ପିନ୍ଧିକି ଆସୁଛ? କ'ଣ ପାଇଁ ଆସୁଛ?
ରେସ୍।
ଏ ବାବୁ, ଏ ତମ କଥାରେ କଣ ଆମେ ଚାଲିବୁ?
ଏ! Respect.
ସରକାର ଯାହା ନିୟମ କରୁଛନ୍ତି ଆମେ ତାକୁ ପାଳନ କରୁଛୁ। ତମେ କାହିଁକି ପାଳନ କରିବନି?
ରେପସେଟ୍ ଦେ। ଆବେ ରେପସେଟ୍ ଦେ।
ଓ ମୁଣ୍ଡରେ ହେଲମେଟ ଦବନି, ତମେ ପଡିକି ମରିଯିବ, ଆମର କଣ କ୍ଷତି ହବ?
ରେପ୍ ସେଟ୍।
ତମର ଜୀବନ ଯିବ।
Giving your respect.
Rape set.
Respect, respect.
ଏଇ ଇଂଲିଶ ତ ଆଉ
କଥାବାର୍ତ୍ତା ଠିକରେ କରିପାରୁନ, ଏତେ କଥାବାର୍ତ୍ତା କହୁଛ ଏଠି।
ଶୁଣ, ତମେ ବହୁତ ପ୍ରକାର ନିୟମ ଉଲ୍ଲଂଘନ କରିଛ। ଯାଅ, ତମେ ତମର କୋର୍ଟରେ ସେଟାକୁ କମ୍ପ୍ଲାଏ ହବ, ସେଠି ସାମ୍ନା କରିବ।
All are people's third class. That is very revocable rules.
Sir, ଏ ପିଇ ଦେଇଛି।
ସାର୍, ଆମେ କେତେ ଟଙ୍କା ଫାଇନ ଦେଲେ ବର୍ତ୍ତମାନ ଛାଡ଼ିବା ମୁଁ କହିଲେ?
ହଁ।
ଆଚ୍ଛା।
କେତେ କଥା ପଇସା ମୁହଁରେ ଫୋପାଡ଼ି ଦେବା, ଆମ ଗାଡ଼ିରେ ପଇସା ଅଛି।
ତମେ ଥାନାକୁ ଯା, କେତେ ଟଙ୍କା କଣ କହୁଛ? ତମେ ଯା ଯା ଯା, ଥାନାକୁ ଯା, ସେଇଠି କିଣି ଗାଡ଼ି।
କେତେ ଟଙ୍କା ଦେଲେ ଛାଡ଼ିବେ?
ଯାହା ହବ ହିସାବ କଲେ।
କେତେ ତଥାପି?
ତଥାପି 15-20 ହଜାର ଟଙ୍କା କମ୍ ହବ।
ଆମେ ଟଙ୍କାଟା ଦବୁନି।
ବଡ଼ାପା।
ଦବନି?
ଦବୁନି।
କାହିଁ ଦବନି?
ହାତ ଅଣ୍ଡି, ହାତ ଅଣ୍ଡି।
6 ମାସ ପରେ ଏବେ ଯେମିତି ସର୍ବକ୍ଷମ ଚାଲିଛି, କାହାର 10,000 ଫାଇନ ଅଧା ଦବୁ।
ବାସ୍।
ଆରେ 6 ମାସ ପରେ ଆମେ ଗାଡି ଆଣିବା, ଚଲିଆ ଚଲି କରିବା।
ବିକିଦବୁ।
6 ମାସ ପରେ ବିକା କାହିଁକି?
ବିକିଦବୁ।
ଇଏ 20,000ଟା 10,000 ଟଙ୍କା ଫାଇନ କରେଇବେ। ତେଣୁ ଆମେ 10,000 ଲାଭ ରହିବା ନା। ବୋକା ସାର୍, ବୋକା ସାର୍।
ସାର୍, ମାଲ ଫାଲ ପିଇଛନ୍ତି, କିଛି ବୁଝିପାରୁନାହାନ୍ତି।
ନା, ଇଏ ପୁରା ମଞ୍ଜୁକୁ ଧରିଛନ୍ତି। ତାଙ୍କୁ ସଲାସୁତୁରା କରି ଅଳ୍ପ କିଛି ପଇସା ରଖିଦେବା। ଆମକୁ ପୁଣି ଗଭର୍ଣ୍ଣମେଣ୍ଟରେ ଦେଖେଇବାର ଅଛି ନା ଅଧିକା ଫାଇନ୍ ଆସିଲା ବୋଲି। ଇଏ ଯେଉଁ କଥା କହିଲାଣି ଯେ ଗାଡ଼ି 4 ମାସ ପଡ଼ିଛି, ଆମକୁ ରଖିବାକୁ ଜାଗା ନାହିଁ, ସେପଟରେ ପୁଣି ସେ ସର୍ବକ୍ଷମାରେ ମୁକ୍ତି ପାଇଯିବେ। ସରକାର ତ ଅଡ଼ୁଆରେ ନିଜ ନିୟମ କରୁଛି। ଆଚ୍ଛା, ଗୋଟେ କାମ କର, ଆମ ତୁମ ଭିତରେ ଗୋଟେ ବୁଝାମଣା ହେଇଯିବ, ଯେହେତୁ ତମେ ଆମର ଚିହ୍ନା ଲୋକ, ବୁଝିହେଲା?
ଆରେ ହାତ ଗଣ୍ଡି ପଡ଼ିବ ପାରୁନି, ଆମେ ଠିଆ ହେଇଛୁ ପଦାରେ।
ହାତ ଗଣ୍ଡି କ'ଣ? ହାତ ଗଣ୍ଡି ଯିଏ ବାହା ହଉଛି ତାର ପଡ଼ିବ ନା ତୋର ହାତ ଗଣ୍ଡି ପଡ଼ିବ? ତମେ ଭୁଲ କରିବ, ତାପରେ ତମେ ଆମକୁ ଚଢ଼ିକି କଥାବାର୍ତ୍ତା କରିବ।
ସାର୍ ଶୁଣନ୍ତୁ ଟିକେ।
ଗାଡ଼ି ତମେ କ'ଣ ପାଇଁ ରଖୁଥିଲ ଫୁଟପାଥରେ? ତମେ ଜାଣିଛ ଏଠି ରାସ୍ତା ସଂକୀର୍ଣ୍ଣ, ଯୋଉଠି ନାହିଁ ସେଠି ଗାଡ଼ି ରଖିଦବ।
ହଁ ସାର୍, ଶୁଣନ୍ତୁ ସାର୍ ଟିକେ ଦେଖ।
ଗୋଟାଏ ଲୋକ ନାଁରେ 15 ଥର, 117 ଥର ସେ ଧରା ପଡ଼ିଲାଣି।
ସାର୍ ଟିକେ, ସାର୍ ମୋବାଇଲ ଅଛି, ଟିକେ ରେକର୍ଡ କଲେ ଭାଇ।
କ'ଣ ରେକର୍ଡ?
ଟିକେ ଟିକେ ସାର୍, ଗୋଟେ ସେକେଣ୍ଡ, କାମ ପଡ଼ିଯିବ।
ମୋବାଇଲଟା ଆଣିବୁ ଗାଡ଼ିରୁ।
ନାଇଁ ସାର୍, ମୋ ପାଖରେ ଅଛି।
ହଁ,
କ'ଣଟା କହିଲେ ରେକର୍ଡିଂ କ'ଣ କହିବ?
ଆପଣ ଟିକେ ନୀରବ ରୁହନ୍ତୁ, କେହି ପାଟି କରନ୍ତୁ, ରେକର୍ଡ କରନ୍ତୁ।
ହଁ, କହିଲୁ କ'ଣ?
ଧରନ୍ତୁ।
ଆମେ ଆଉ ବିନା ହେଲମେଟରେ ଗାଡି ଚଲେଇବୁନି।
ଭୁଲ। ବିନା ବେଲ୍ଟରେ କାରେ ଚଲେଇବୁ ନାହିଁ। ଆମେ କୋଉଠି
ରଙ୍ଗ ରୁଟରେ ଯିବୁନି।
ଗାଡ଼ି ବିପରୀତ ଦିଗରେ ଚଲେଇବୁ ନାହିଁ। ବିନା ଇଣ୍ଡିକେଟରରେ ଅଲଗା ଲୋକଙ୍କୁ ସାଇଟ୍ ମାରି ଧକ୍କା କରିବୁ ନାହିଁ। ବିନା ମିରର ଦେଖି ନ ଦେଖି ଚଲେଇବୁ ନାହିଁ। ମଦ ପିଇକି ଗାଡ଼ି ଜୋରେ ଚଲେଇବୁନି।
ନାହିଁ,
ନାହିଁ। ଆମକୁ କ୍ଷମା କରନ୍ତୁ। ଯୋଉଠି ସଂକୀର୍ଣ୍ଣ ରାସ୍ତା, ମନ ଇଚ୍ଛା ନିଜା ବୋପା ଜାଗା ଭଳିଆ ଗାଡ଼ି ରଖିବୁ ନାହିଁ। ସବୁ କଥାରେ ନାହିଁ। ଆମେ ଆଉ ଭୁଲ କରିବୁ ନାହିଁ।
ହଲ୍ଲା କରୁଛି।
ପିଲାଟା କାନ୍ଦିଲା ଆଜ୍ଞା।
ଏଇଟା ଗୋଟେ କାମ କର।
ସାର୍, ଏଇଟା କାମ ଦବ।
ଏଟା ଆମ ପୋଲିସ ଗ୍ରୁପରେ ପଡ଼ିକି ଫେସବୁକ୍ ପୋଲିସ ଡିପାର୍ଟମେଣ୍ଟ ପକେଇ ଦେଇ ସବୁଆଡ଼ୁ ପଳେଇ ଯାଉ। ହେଲା ଯେ ଏ ଦିଟା ଲୋକ ମଦ ପିଇକିରି ଏମିତି ହଇରାଣ ହଉଛନ୍ତି।
ସାର୍,
ତା ତଳେ ଲେଖିଦବ ଯେ ରଙ୍ଗ ରୁଟ୍।
ଠିକ ଠିକ ସାର୍।
ହଁ।
ସାର୍, ଆପଣ ଆମର ଭାଇରାଲ କରିଦେବେ ସତ, କିନ୍ତୁ ଆପଣ ବି ବସ୍ ଉଠୁ ହୁଅନ୍ତୁ।
ଆମେ ବସ୍ ଉଠେଇବୁ?
ମୋ ନନା ନାଁ ହେଲା ରଣା। ରଣା ଘଣ୍ଟାକୁ କରିବ ବଣା। ସେ ସେଥିପାଇଁ ଲୁଚିକି ତାଙ୍କ ପକେଟରେ ମୋବାଇଲରେ ରେକର୍ଡ କରିଥିଲେ। ଆପଣ ଯେତେବେଳେ ସଲା ସୁତୁରା କଥାବାର୍ତ୍ତା କରୁଥିଲେ, ତାକୁ ଆମେ ଭାଇରାଲ କରିବୁ।